ଥାନାକୁ ଲୋକେ ସୁରକ୍ଷା ନେବାକୁ ଯାଆନ୍ତି, ହେଲେ ଏଠି ଚିତ୍ର ଓଲଟା ଦେଖିବାକୁ ମିଳୁଛି। ଥାନା ସାମ୍ନାରେ ଅସହାୟ ହୋଇ ମା ଝିଅ ବସି କାନ୍ଦୁଥିବା ନଜରକୁ ଆସିଛି। କେହି ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ବେଳେ ପୋଲିସ କିଛି ପଦକ୍ଷେପ ନେଉନଥିବା କାରଣରୁ ମା ଝିଅ ଧାରଣାରେ ବସିଥିବା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଝିଅ ଜଣକ କ'ଣ କହୁଛନ୍ତି।
ଆମକୁ 1 ତାରିଖ ଦିନ ରଞ୍ଜନ ପଣ୍ଡା ଆଉ ପଦୁ ପୁଅ ବାବୁ ଆଉ ଗୋଟେ ସହଯୋଗକାରୀ କିଏ ଲାଲ ଡ୍ରେସ୍ ପିନ୍ଧିଲେ, ଆମେ ଚିହ୍ନି ନାହିଁ, ହଠାତ୍ ଆମକୁ ପିଟାପିଟି କରିଛନ୍ତି। ପୁରୁଣା କଚେରୀ ଗେଟ୍ ଭିତରେ ପୁରା ସଖୀ ସେଣ୍ଟରରୁ ଆରମ୍ଭ କରି ଯେଉଁ ବ୍ଲକ ସାମ୍ନାରେ ପିଟିଛନ୍ତି। ଆମେ ଏତଲା ଖଣ୍ଡେ ଦେଇଥିଲୁ, ସେଇ ରାଗରୁ ଆକ୍ରମଣ କରିଛନ୍ତି। ପୁଣି ଥରେ କାଲି ସକାଳ, କାଲି 4 ତାରିଖ ସକାଳ 7ଟା ବେଳେ ଆମର ଯେଉଁ ମାଛ ମାର୍କେଟ ଉପରେ ମୋବାଇଲ ଫୋବାଇଲ ଛଡ଼େଇ ଛାଡ଼ି ନେଇଛନ୍ତି। ସେଇଟା ଥାନାରେ ଦେଲା ପରେ ଆଉ ଆମକୁ ସେଇ ଥାନା ଭିତରେ, ଥାନା ଡକେଇଲା ପରେ ବି ଥାନା ଭିତରେ ଆମକୁ କିଛି ପୋଲିସମାନଙ୍କୁ, ଆମର ଏଇ ଯେଉଁ ଅରୁନ୍ଧତୀ ମ୍ୟାଡ଼ାମ୍, ଅରୁନ୍ଧତୀ ପରିଡ଼ା DCO madam, ଆଉ ଆମର ଯେଉଁ IIC sir, ଆଉ ଆମର ଯେଉଁ ନାୟକ ସାର୍, ଆଉ ଯେଉଁ ପାତ୍ର ସାର୍, ସମସ୍ତେ ମିଶିକି ଆମକୁ ମିଥ୍ୟାରେ ଗୋଟେ ଚେୟାର ଉପରେ ବସେଇ ଆମକୁ ହଇରାଣ ବହୁତ କାଲି କରିଛନ୍ତି। କିଛି ରିପୋର୍ଟ ଉପରେ ଯେଉଁ ଲୋକ ବି ରିପୋର୍ଟ ଦେଇଛି ସେ ଆସିନାହିଁ କି ମିଥ୍ୟାରେ ରିପୋର୍ଟ ଦେଇଛନ୍ତି କି ଆମେ ତାଙ୍କୁ 6 ମାସ ପୂର୍ବରୁ ମାରିଥିଲୁ। ଯଦି ଆମେ 6 ମାସ ପୂର୍ବରୁ ସେ ଲୋକକୁ ମାରିଥିଲୁ, ସେଦିନକର କାହିଁକି ରିପୋର୍ଟ ନ ଦେଇଥିଲେ କି ଆମେ ଗାଳି ଦେଇଥିଲୁ ରିପୋର୍ଟ ନ ଦେଇଥିଲେ? ଆମେ ରିପୋର୍ଟ ଦେଇ କେସ୍ ହେଇସାରିଲା ପରେ ସେ ବର୍ତ୍ତମାନ ଆସୁଛନ୍ତି, ପୋଲିସ ଡକେଇଲା ପରେ ରିପୋର୍ଟ ନେଇକି ଆସୁଛନ୍ତି। ଆମେ ଚାହୁଁଛୁ ଦୋଷୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆମକୁ ସୁରକ୍ଷା ଦିଆଯାଉ। ମିଡ଼ିଆ ଭାଇ ଆମକୁ ସହଯୋଗ କରନ୍ତୁ। ଆମର କେହି ନାହାନ୍ତି, ମା ଝିଅ ଦୁଇ ଜଣ। ମୋ ମା କାନ୍ଦୁଛି, ଯେହେତୁ ମୋ ବାପା ନାହାନ୍ତି କି ଭାଇ ନାହାନ୍ତି, ଆମେ ମା ଝିଅ ଦୁଇ ଜଣ ସିଟି ଲାଇନ୍ କି ଆସିଥିନୁ। ଆମେ ଚଳିମୁ, କେହି ଆମର ବିବାଦୀୟ ଲୋକ ନଥିବେ। ଆମେ ଦୁଃଖ ଧନ୍ଦା କରି ଆମ ଜୀବନ ପୋଷିବା ପାଇଁ ଚାଲି ଆସିଥିଲୁ। ଯେହେତୁ ସିଟି ଲାଇନ୍ ବି ଏମିତି ଆମକୁ ହଇରାଣ ହରକତ କଲେ, ମୋ ମା ଅସହାୟ ହେଇ କେହି ନାହାନ୍ତି ବୋଲି ବିକଳ ଭୟରେ ଜୀବନ ପ୍ରତି କାନ୍ଦୁଛି। ଆଉ ଆମକୁ ଏତିକି ସାହାଯ୍ୟ କର। ଆମର ଚାହୁଁଛୁ ସେ ତିନି ଜଣଙ୍କୁ ଆରେଷ୍ଟ କରାଯାଉ। ସେମାନେ କାହିଁକି ଆମକୁ ମାରପିଟ କରୁଛନ୍ତି? ବହୁତ ଥର ମିଥ୍ୟା ଲଗେଇ ଲୋକ କେସ୍ ଦେଇ ଦେଉଛନ୍ତି। ଲୋକ ଲଗେଇକି ରଞ୍ଜନ ପଣ୍ଡା ଗୋଟେ ଗୁଣ୍ଡା, ସେ ଗୋଟେ ଓକିଲ ଫୋକିଲ କିଛି ନୁହେଁ, ମିଥ୍ୟାରେ ଆମକୁ SP ସାର୍ଙ୍କୁ ବହୁତ ଥର କେସ୍ର ଆସିକି ଭେଟିଛୁ, ଏମିତି ଆମକୁ ହଇରାଣ ହରକତ କରିଛନ୍ତି, ବହୁତ ଭେଟିଛୁ। SP sir ଥାନାକୁ ପଠେଇ ଦେଇଛନ୍ତି, ଥାନା ବାଲା ଆମର କେହି ନାହାନ୍ତି ବୋଲି ଆମ ଉପରେ ଜୁଲମ କରି ଚାଲିଛନ୍ତି।
ଏ ଘଟଣା ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଆଜି ଆଉ ଏକ ଖବର ଆସିଛି ସୋରରୁ, ଯେଉଁଠି ପୋଲିସ ହେଫାଜତରେ ଥିବା ଜଣେ ବ୍ୟକ୍ତିଙ୍କର ପତ୍ନୀ ଖୋଲାଖୋଲି କହୁଛନ୍ତି, ମୋତେ ମୋ ସ୍ୱାମୀଙ୍କୁ ଦେଖା କରିବାକୁ ଦେଉନାହାନ୍ତି ପୋଲିସ ବାବୁ। ଯଦି ମୋ ସ୍ୱାମୀଙ୍କୁ ଉଠାଇ ଆଣିଛ, ମୋତେ ତାଙ୍କ ସହ ଦେଖା ନ କରିବାର କାରଣ ବି କୁହ। ସେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ପୋଲିସ ଉଠାଇ ଆଣି ଖାଇବାକୁ କି ପାଣି ଟୋପେ ପିଇବାକୁ ଦେଉନାହାନ୍ତି ଏବଂ ସେ କହିଛନ୍ତି, ଯଦି ମୋ ସ୍ୱାମୀଙ୍କର କିଛି ହୋଇଯାଏ ତେବେ ଏଥିପାଇଁ ଆପଣମାନେ ହିଁ ଦାୟୀ ରହିବେ।
ଆମେ ମା ପୁଅ 8:30 ଯାଏଁ ଆମେ ଏଇଠି ଥିନୁ। ତମେ ଦେଖେଇତେ ଦବନି, ଆମେ ଦେଖା କରତେ ଦବନି। ସିଏ ଆସୁ, ଇଏ ଆସୁ, ଏ ମ୍ୟାଡମ ଆସୁ, ସେ ମ୍ୟାଡମ ଆସୁ, କାହିଁକି କହିବ ନା? କାଲିଠୁ ରାତିଠୁ ଆମେ ଚୁଲି ଲାଗିଲେ ମା ପୁଅ ଆମେ କାମ ଯାଇଥିଲୁ, ଆସିଲା ବେଳକୁ ତମେ ନେଇ ଆଉ ଆମେ କିସ ଆମେ ପଚାରୁଛୁ କିସ ପାଇଁ ଆଣିଲ, କିସ ନୁହେଁ ତ ପିଇବା ଲୋକ ତମେ ଦବନି ନା? ଆମେ ପୁରା କଥାବାର୍ତ୍ତା କରିକି ଛାଡ଼ିଦମୁ। ଗାଡି ଉଠେଇছে ବୋଲେ ତମେ ତ ସିସି, ଏବେ ତ ସିସି କ୍ୟାମେରା ଲାଗିଛି ଗୋଟା ଆଡେ, ତମେ ଦେଖୁନ? ଆମେ ଖଟିକି ଖାଇବା ଲୋକ, ତମେ ଆଣିକି ତାକୁ ରଖିଛ ପିଇବା ଲୋକଟାକୁ। କିସ ହେଲା? ଆମେ ତ ବାହାରେ ଅଛୁ ସକାଳେ ପୁରା ସାର୍ ଆସିକି କାଲିଠୁ ଠିଆ ହେଇନି, ଆସିକି ଆମେ ବସିଛେ ଏଇଠି। ଦେଖା ମ୍ୟାଡମ ଆସନ୍ତୁ, ଏ ସାର୍ ଆସନ୍ତୁ। ଆମେ ଗୋଟେ କେଇଠି ନିୟମ ଲେଖା ହେଇଛି ଯେ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଦେଖା କରିପାରିବନି? ମତେ କୁହ ନା, ସେଟା ଲେଖା ହେଇଛି ନା ଗୋଟେ ସ୍ୱାମୀକି ତା ସ୍ତ୍ରୀ ଦେଖା କରିପାରିବନି? ଖାଲି ଆମେ ମା ଛୁଆ କାନ୍ଦୁଛୁ, ତମେ ଦେଖିତେ ଦବନି। ଯାତ୍ରା ଚଳେଇଛନ୍ତି ନା କିସ? ଯାହା କିଛି ହବ ଏଇମାନେ ବୁଝିବେ, ଯାହା ଯେମିତି ଅସୁବିଧା ସୁବିଧା ହବ ଏମାନେ ବୁଝିବେ। ଗୁଣ୍ଡି ଟିକେ ବି ଦେଲାନି, ସେ ଗୁଣ୍ଡି ମାଗୁଛି, ସେ ତଥାପି ବାହାରକୁ ଆସିଲା। ଖାଇବା ଲୋକଟାକୁ ତ ଆମେ ଖଟିନେ ଖାଇମୁ। ଗାଡି ଯଦି ଆମେ ଚୋରି କରିକି ଆମେ ତ 2 ତାଲା 3 ତାଲା ବିଲ୍ଡିଂ ବାଡେଇଥାନ୍ତେ, ଖରାର ଗାଣ୍ଡି ଟେକିକି ଆମେ କାମ କରୁନଥାନ୍ତେ।
ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନ ଉପରେ ନିଜର ଅସନ୍ତୋଷ ଜାହିର କରୁଥିବା ଏଇ ଦୁଇଟି କାହାଣୀ କ'ଣ, ଆସନ୍ତୁ ପୁରା ଜାଣିବା। ପ୍ରଥମ ଘଟଣାକୁ ଯିବା। ଭଦ୍ରକ ଜିଲ୍ଲାର ପୀରହାଟ ଥାନା ଅର୍ଜୁନବିନ୍ଧା ଅଞ୍ଚଳର ଇଏ ହେଉଛନ୍ତି ବୃଦ୍ଧା କନକ ବେହେରା। ସେ ତାଙ୍କ ଝିଅକୁ ସାଙ୍ଗରେ ନେଇ ଭଦ୍ରକ ପୁରୁଣା କୋର୍ଟ ପାଖକୁ ଯାଇଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିବା ନେଇ ଏକ ମାମଲା ରୁଜୁ କରିଥିଲେ। ମା ଝିଅଙ୍କର ଆଉ କେହି ମୁରବୀ ନାହାନ୍ତି, ଯାହାର ଫାଇଦା ଉଠାଇ ଅଭିଯୁକ୍ତ ସେମାନଙ୍କୁ ଏବେ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ମାମଲା ପରେ ବି ଭଦ୍ରକ ଟାଉନ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ। ତେଣୁ ତାର ପ୍ରତିବାଦରେ ଅସହାୟ ମା ଝିଅ ନ୍ୟାୟ ପାଇଁ ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଗତ 1 ତାରିଖ ଦିନ ଅର୍ଜୁନବିନ୍ଧା ଅଞ୍ଚଳର ବାବୁ ନାମକ ଜଣେ ଯୁବକ ଗୋଟିଏ ଗାଡ଼ିରେ ଆସି ତାଙ୍କୁ କେଉଁଠି ରହୁଛ ବୋଲି ପଚାରିଥିଲେ। ସେମାନେ କିଛି ଉତ୍ତର ନ ଦେବାରୁ ଯୁବକ ଜଣକ ଅସହାୟ ବୃଦ୍ଧା ମହିଳାଙ୍କ ଝିଅକୁ ଆକ୍ରମଣ କରିବା ସହିତ ଅତି ଖରାପ ବ୍ୟବହାର ବି କରିଥିଲେ।
ସେତିକିରେ ମନ ଶାନ୍ତି ହେଲାନି ଯେ ଅନ୍ୟ ଜଣେ ଯୁବକ ମଧ୍ୟ ଆସି ତାଙ୍କୁ ଓ ତାଙ୍କ ଝିଅକୁ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେଇଥିଲେ। ତେବେ ଏ ସମ୍ପର୍କରେ ଭଦ୍ରକ ଟାଉନ ଥାନାରେ ବୃଦ୍ଧା ଅଭିଯୋଗ କରିବା ପରେ ପୋଲିସ ମାମଲା ତ ରୁଜୁ କରିନେଲା, ହେଲେ ସେମାନଙ୍କୁ ଗିରଫ କଲା ନାହିଁ। ଯାହାଫଳରେ ଅଭିଯୁକ୍ତମାନେ ପୁଣି ଏହି ଅସହାୟ ମା ଝିଅଙ୍କୁ ଜୀବନରୁ ମାରିଦେବାକୁ ଏବେ ଧମକ ଦେବାକୁ ପଛେଇଲେ ନାହିଁ। ତମର ଆଗକୁ ପଛକୁ କେହି ନାହିଁ, ଟୋଟାଲ ତମେ ଦୁଇ ଜଣ ବି ରହିବ ନାହିଁ କହି ଧମକ ଦିଆଯାଉଛି ଏ ବୃଦ୍ଧା ଏବଂ ତାଙ୍କ ଝିଅକୁ। ତେଣୁ ଘରେ ରହିବାକୁ କି ବାଟ ଚାଲିବାକୁ ଏବେ ଡରୁଛନ୍ତି ଅସହାୟ ମା ଝିଅ। ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କାନ୍ଦି କାନ୍ଦି ନିଜର ଅସହାୟତା ଗଣମାଧ୍ୟମ ଆଗରେ ପ୍ରକାଶ କରିବା ପାଇଁ ବାଧ୍ୟ ହୋଇଛନ୍ତି। ପୋଲିସ ଉଭୟଙ୍କୁ ଡାକି ଘଣ୍ଟା ଘଣ୍ଟା ଥାନା ଭିତରେ ବସାଇ ପୁଣି ଛାଡ଼ି ଦେଉଛି। ଅଭିଯୁକ୍ତଙ୍କୁ ଡାକି କିଛି ସମାଧାନ କରୁନଥିବାରୁ ଏବେ ଡରି ମରି ମା ଝିଅ ଖରା ବର୍ଷାରେ ଥାନା ସାମ୍ନାରେ ଧାରଣାରେ ବସି ରହିଛନ୍ତି। ଏବେ ବାଲେଶ୍ୱର ସୋର ଘଟଣାଟି ବି ଜାଣି ନିଅନ୍ତୁ। ଏଠି ମହିଳା ଜଣକ ନିଜ ସ୍ୱାମୀଙ୍କୁ ଭେଟିବା ପାଇଁ ସକାଳୁ ରାତି ଯାଏଁ ବସିଲେ, ହେଲେ ପୋଲିସ ତାଙ୍କୁ ସ୍ୱାମୀଙ୍କ ସହ ଦେଖା କରାଇଲେ ନାହିଁ। ତାଙ୍କ ସ୍ୱାମୀ କଷ୍ଟରେ ଛାଟିପିଟି ହେଉଥିଲେ, ତାଙ୍କୁ କିନ୍ତୁ କେହି ପାଣି ଟିକିଏ ଦେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ପତ୍ନୀ ଜଣକ। ଅସୁସ୍ଥ ଅଭିଯୁକ୍ତକୁ ଦେଖିବା ପାଇଁ ତାଙ୍କ ସ୍ତ୍ରୀ ଯେତେ କହିଲେ ବି ତାଙ୍କ କଥା କେହି ଖାତିର କରୁନଥିଲେ। ଯାହା ପରେ ମହିଳା ଜଣକ ପୋଲିସକୁ ସିଧା ସିଧା ଏବେ ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଛି। ସୋର ଥାନା ଭିତରେ ଏଭଳି ଏକ ଘଟଣା ଘଟିଯାଇଛି। ଗତ 2 ଦିନ ତଳେ ସୋର ଡାକ୍ତରଖାନା ପରିସରରେ ଏକ ମୋଟର ସାଇକେଲ ଚୋରି ହୋଇଯାଇଥିଲା। ମାଟିଆପଲ୍ଲା ଛକର ବିଜୟ ନାୟକକୁ ଗୁରୁବାର ଅପରାହ୍ନରେ ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ବିଜୟ ଏବେ ଗୁରୁତର ହୋଇପଡ଼ି ଥାନାରେ ଛାଟିପିଟି ହେଉଥିବା ବେଳେ ତାଙ୍କ ସ୍ତ୍ରୀ ଦେଖିବାକୁ ଅନୁରୋଧ କରିଥିଲେ। ଗୋଟେ ପାହାଚ ଚଢ଼ିଛନ୍ତି କି ନାହିଁ, ସେ ଯିବାବେଳେ ପୋଲିସ ମହିଳାଙ୍କୁ ଭିତରକୁ ଆଉ ଛାଡ଼ି ଦେଇନଥିଲେ। ମହିଳାଙ୍କ ଅଭିଯୋଗ ଶୁଣିବା ପରେ ସାଧାରଣ ଲୋକ ବି ବିଜୟକୁ ଦେଖିବାକୁ ଚାହିଁଥିଲେ, ହେଲେ ପୋଲିସ କାହା କଥା ଶୁଣିନଥିବା ଲୋକେ ବି କହିଛନ୍ତି। ଅଟକ ବିଜୟର ସ୍ତ୍ରୀଙ୍କୁ ଆମେ ପଚାରିବାରୁ ସେ କ୍ୟାମେରାରେ କିଛି କହିନଥିଲେ, ହେଲେ ଥାନା ପରିସରରେ ଅଭିଯୋଗ କରିଥିଲେ ଯେ ଗୁରୁବାର ଠାରୁ ପୋଲିସ ତାଙ୍କ ସ୍ୱାମୀଙ୍କୁ ଉଠାଇ ଆଣି ଖାଇବାକୁ ନ ଦେଇ ନିର୍ଯାତନା ଦେଉଛନ୍ତି, ସେ ଅସୁସ୍ଥ ହୋଇପଡ଼ିଛନ୍ତି। ମହିଳା ଜଣକ କହିଲେ, ମୋ ସ୍ୱାମୀର କିଛି ଅସୁବିଧା ହେଲେ ଏଥିପାଇଁ ପୋଲିସ ହିଁ ଦାୟୀ ରହିବ। ଭଦ୍ରକରୁ ନରେନ୍ଦ୍ର ସାମଲ ଏବଂ ବାଲେଶ୍ୱର ସୋରରୁ କୈଳାସ ଦାସ ପଠାଇଛନ୍ତି ଏହି ଦୁଇଟି ଘଟଣା। ଏବେ ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଯେଉଁଠି ପୋଲିସକୁ କୁହାଯାଉଛି ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ନଜର ରଖିବାକୁ, ସେଠାରେ ପୋଲିସ ଲୋକଙ୍କୁ ଖାତିର କରୁନଥିବା ଘଟଣା ସାମ୍ନାକୁ ଆସୁଛି। ଏହି ଦୁଇଟି ଘଟଣାରେ ପୋଲିସ ଅସହାୟଙ୍କୁ ଭଲ ଭାବରେ ବୁଝାସୁଝା କରିବା କଥା, ସମସ୍ତଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ପୋଲିସର ହୋଇଥିବା ବେଳେ ଏବେ ପୋଲିସ ପାଇଁ ଲୋକେ ଅସୁରକ୍ଷିତ ମନେ କରୁଥିବା ଏହି ଦୁଇ ଘଟଣାରୁ ଅନୁମାନ କରାଯାଇପାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅଞ୍ଚଳରେ କ'ଣ ପୋଲିସ ଏବେ ବନ୍ଧୁଟିଏ ହୋଇପାରିଛନ୍ତି କି ନା ଏ ଘଟଣା ଭଳି ସବୁଠି ଦୃଶ୍ୟ ସମାନ ରହୁଛି? ତେବେ ଏକଥା ବି କହି ରଖୁଛୁ, ପୋଲିସ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଏ ଦୁଇଟି ଭିଡ଼ିଓ ଦେଖିବା ପରେ ଆପଣଙ୍କର ମନ କ'ଣ କହୁଛି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆମ ଆଖପାଖରେ କିଭଳି ଘଟଣାମାନ ଘଟିଯାଉଛି ତାହା ଏଇ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।